ସରକାର କହିଲେ କହିଲେ ହେବନି, ଯେତିକି ଦେଉଛନ୍ତି ସେତିକି ସଫିସିଏଣ୍ଟ ନୁହେଁ ଲୋକଙ୍କୁ। ତା ଭିତରେ ବି ସରକାର ଯେତିକି ବି ରିଲିଫ୍ ଦେଉଛନ୍ତି, ଲୋକଙ୍କ ପାଇଁ ସଫିସିଏଣ୍ଟ ହେଇପାରୁନି।
ତେଣୁ ଲୋକ ସରକାର ଅବିଳମ୍ବେ ଶୁଖିଲା ଖାଦ୍ୟ ଦେବା ଆରମ୍ଭ କରିଛନ୍ତି, କିନ୍ତୁ ଏ ଯଥେଷ୍ଟ ନୁହଁ। 7 ଦିନ ରିଲିଫ୍ ଏବଂ ଗୋଖାଦ୍ୟ ଦେବାର ତୁରନ୍ତ ଘୋଷଣା ବୁଝିବେ ବୋଲି ଚାଷୀ ଆକଳନଟା ପରେ ହେବା, ପରେ ବୁଝିବାକୁ ପଡ଼ିବ, ନହେଲେ ଦୁର୍ଦିନରେ ଲୋକେ କ୍ଷମା ଦେବେନି।
ସାର୍, ବହୁତ ଅସୁବିଧାରେ ଥିଲୁ ସାର୍। କୁମ୍ଭୀର ଗୁଡ଼ା ଆସୁଥିଲେ।
କୁମ୍ଭୀର?
ଆଜ୍ଞା ସାର୍।
କେତେ ପିଲା, କେମିତି ତେଲ ଖାଉଥିଲ, କଣ କେମିତି କଣ ରହୁଥିଲା?
ସାର୍, ଭାତ ଖାଉଥିଲୁ।
ଆଉ ସବୁ ଖାଇବା ପିଇବା ଠିକ ଠାକ ଥିଲା?
ଆଜ୍ଞା ସାର୍। ପିଇବାକୁ ସାର୍ ଟିକେ ପାଣି ନଥିଲା।
ପାଣି ନଥିଲା?
ନାଇଁ ସାର୍।
ଡର ଲାଗୁଥିଲା ନା ନାଇଁ?
ସାର୍, ଡର ଲାଗୁଥିଲା।
ସେଠି ସାର୍ ଜଗିଥିଲେ?
ଆଜ୍ଞା ସାର୍।
ଲାଇଟ୍ କରେଣ୍ଟ ଫରେଣ୍ଟ ବ୍ୟବସ୍ଥା?
ନାଇଁ ସାର୍। ସାର୍, କାଲି ନଥିଲା।
ସୋଲାର ଫୋଲାର କିଛି ନାହିଁ?
ସୋଲାର ସବୁ ମାନେ କରେଣ୍ଟ ନାହିଁ, ବନ୍ଦ ହେଇଗଲା ଯେତିକି ଜଳିବା।
ସାର୍,
ପୁରା ଅନ୍ଧାରରେ ଥିଲ?
ଆଜ୍ଞା ସାର୍।
ଜିଲ୍ଲା ପ୍ରଶାସନ ଉଦ୍ଧାର କଲା?
ଆଜ୍ଞା ସାର୍।
ଏବେ ଖୁସି ଲାଗୁଛି ନା?
ଆଜ୍ଞା ସାର୍, ଖୁସି ଲାଗୁଛି।
କାହାକୁ ଧନ୍ୟବାଦ ଦେବେ?
ସାର୍, ସମସ୍ତଙ୍କୁ।
ନା, ପିଲା ସବୁ ଗଲେ ଆଜି ମହାଦେବୀପାଟଣା ସ୍କୁଲ ଗଲେ। ସବୁ ପିଲା ଭଲ ସୁସ୍ଥ ଅଛନ୍ତି ଏବଂ ବନ୍ୟା ପାଣି ଟିକେ ପରିସ୍ଥିତି ଟିକେ ଥମିଲେ ତାପରେ ପିଲା ଆସିବେ। ଆଉ ପ୍ରାୟ 200 250 ପାଖାପାଖି ପିଲା। ନା, ଲୋକ ଆମର ତ ଦେଖୁଛନ୍ତି ଧୋଇଆ ଏରିଆ, ପ୍ରତିବର୍ଷ ପାଣି ଆସେ। ଲୋକ ସବୁ ସଜାଗ ଅଛନ୍ତି, ତାପରେ ପ୍ରଶାସନ ବି ସବୁ ସଜାଗ ଅଛନ୍ତି ଆମର।
ଆପଣଙ୍କ ଜୋନରେ ଜୋନ ଲୋକମାନଙ୍କର ଅବସ୍ଥା କ'ଣ ଅଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ଦେଖନ୍ତୁ, ପ୍ରତିବର୍ଷ ବନ୍ୟା ଆସିଲେ ଲୋକ ତ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତା ଭିତରେ ବି ସରକାର ଯେତିକି ବି ରିଲିଫ୍ ଦେଉଛନ୍ତି, ଲୋକଙ୍କ ପାଇଁ ସଫିସିଏଣ୍ଟ ହେଇପାରୁନି। ଆମେ ବି ପ୍ରଶାସନକୁ ଜଣେଇଲୁ, ଆଉ କିଛି ଗୋଖାଦ୍ୟ ଦିଆହେଉ ଏବଂ ଲୋକଙ୍କ ପାଇଁ ଆଉ କିଛି ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉ। ସରକାର କହିଲେ କହିଲେ ହେବନି, ଯେତିକି ଦେଉଛନ୍ତି ସେତିକି ସଫିସିଏଣ୍ଟ ନୁହେଁ ଲୋକଙ୍କୁ। ସେଟା ଆମେ ଆଉ ଥରେ ଆମ ବିଧାୟକ ମହୋଦୟ ଏବଂ ଆମର କଲେକ୍ଟର ସମସ୍ତେ ଚିଠି କରିଛନ୍ତି ସରକାରଙ୍କୁ, ଆଉ କିଛି ଶୁଖିଲା ଖାଦ୍ୟ ଦିଆଯାଉ।
ସେଟା ଆମର ତ 14ଟା ପଞ୍ଚାୟତ ହେଇଛି ଏମିତି ଆଫେକ୍ଟେଡ୍। ଆଉ ମେନଲି ଧୋଇଆ ଅଞ୍ଚଳ ଆମର ସିଂହଗାଁ, କୃଷ୍ଣଦାସପୁର, ତରଡ଼ିପାଳ, ଅଳପୁଆ ଏସବୁ ବେଶୀ ଆଫେକ୍ଟେଡ୍ ହେଇଛି, ନୀଳକଣ୍ଠପୁର
ସବୁ। ସରକାରଙ୍କର ଯୋଉ ସହାୟତା ରହିଛି, ରିଲିଫ ବଣ୍ଟନ ସାମଗ୍ରୀ କିଛି ଜାଗାରେ ଦିଆହେଲାଣି?
ଦିଆହେଲାଣି, ସବୁ ଜାଗାରେ ଦିଆହେଲାଣି।
ଆଉ ମେଡିକାଲ ଟିମ୍?
ମେଡିକାଲ ଟିମ୍ ସବୁ ଜାଗାରେ ଆଲର୍ଟ ଅଛନ୍ତି। ସେମାନେ ତାଙ୍କର ହାଲୋଜେନ୍ ବଟିକା, ବାକି ଯାହା ଆମର ନିହାତି ଜରୁରୀ ମେଡିକାଲ ମେଡିସିନ, ସେଗୁଡ଼ା ସବୁ ପଞ୍ଚାୟତରେ ଆମର ଆଭେଲେବୁଲ୍ କରାହେଇଛି ଏବଂ ଟିମ୍ ବି ହେଇଛି, ମେଡିକାଲ ତରଫରୁ ଟିମ୍ ହେଇଛି।
ବନ ବିଭାଗ ପକ୍ଷରୁ ଆୱାରନେସ୍ ଯେହେତୁ କୁମ୍ଭୀର
କୁମ୍ଭୀର ପାଇଁ କରାହେଇଛି, ସେଟା ମାଇକିଂ ବି ହେଇଥିଲା। ଆମର ଡିଏଫଓ କଲେକ୍ଟର ସାର୍ ତାଙ୍କୁ କହିଥିଲେ ଡିଏଫଓଙ୍କୁ, ସେ ଗୋଟେ ଟିମ୍ କରିକି ଗୋଟେ ତାଙ୍କର ମାଇକିଂ ବି କରିଛନ୍ତି ତଳିଆ ଅଞ୍ଚଳରେ, ଯେହେତୁ କୁମ୍ଭୀର ଦେଖାଯାଉଛି ଗୋଟେ ଗୋଟେ ଜାଗାରେ, ତ ଲୋକମାନେ ଆୱେର ରହିବା ପାଇଁ ସେଇଟା ବି କୁହାଯାଇଛି।
ସାର୍, ଆମେ କାହିଁ ବୁଲୁଛୁ, କାହିଁ କୌଣସି ବନ ବିଭାଗ କର୍ମଚାରୀଙ୍କୁ ଆଲର୍ଟ ଦେଖିବାକୁ ପାଉନୁ?
ନାଇଁ, ସେଇଟା ମୁଁ ଏନସିଓର କରିପାରିବିନି, ବଟ୍ କଥା ହେଲା ଟିମ୍ ହେଇଛି ତାଙ୍କର, ଆମର ଯାହା ଇନଷ୍ଟ୍ରକ୍ସନ୍ ଅଛି ତାଙ୍କୁ କୁହାହେଇଥିଲା କରିବା ପାଇଁ।
ସାର୍, ମୁଁ sir sub inspector arm sir, Cuttack 6 battalion ODRAF team.
କ'ଣ କହିବେ ଆଜି ଯୋଉ ଆସିଥିଲେ?
ସାର୍, ଆଜି ହଁ ସାର୍, ଆମର ଜିଲ୍ଲା ପ୍ରଶାସନଙ୍କ ତରଫରୁ କଲେକ୍ଟରଙ୍କ ଆଦେଶ ଅନୁଯାୟୀ ସାର୍, ଆମେ ଏଠି ସେ ଆଶ୍ରମରେ ସାର୍ ପ୍ରାୟ 250 ପିଲା ଛାତ୍ରଛାତ୍ରୀ ସାର୍ ଥିଲେ। ସେ ତାଙ୍କୁ ସାର୍ ଆମେ ସୁରକ୍ଷିତ ଭାବରେ କେମିତି ଇଭାକୁଏଟ୍ କରିବୁ, ସେଥିପାଇଁ ଆମ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ନଦୀର ପ୍ରଖର ସ୍ରୋତ ଆଉ କୁମ୍ଭୀର ବି ଭୟ ଥିଲା। ସେଥିପାଇଁ ସାର୍ ପିଲାଙ୍କୁ କେମିତି ସୁରକ୍ଷିତ ଭାବରେ ରେସ୍କ୍ୟୁ କରିକି ଆଣିକି ସାର୍ ପିଲାଙ୍କୁ ସୁରକ୍ଷିତ ଭାବରେ ଆଣିକି ତାଙ୍କୁ ପହଞ୍ଚେଇବୁ ସାର୍, ସେଥିପାଇଁ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ସାର୍। ସେ ତ ବହୁତ ସେ ଥିଲା, ଯେହେତୁ ତାଙ୍କ ସ୍କୁଲ ମାନେ ସ୍କୁଲ ପାଖରେ ନଦୀଟା ଆଉ ନଦୀର ପାଣି ପୁରା ସ୍କୁଲ ଭିତରେ ପର୍ଯ୍ୟନ୍ତ ଥିଲା। ପିଲା ହଁ, ନାଇଁ, ପିଲାମାନେ ଅବଶ୍ୟ ରୁମ୍ରେ ଥିଲେ, କିନ୍ତୁ ଆଉ ଭବିଷ୍ୟତରେ ଆହୁରି ବର୍ଷା ହେଇପାରେ କି ବନ୍ୟା ଜଳ ବଢ଼ିପାରେ, ସେଥିପାଇଁ ସାର୍ ବିପଦ ଥିଲା ସାର୍। କୁମ୍ଭୀର ବି ଭୟ ଥିଲା ସାର୍, ସେଥିପାଇଁ ସାର୍।
ସମସ୍ତ ପିଲା ବର୍ତ୍ତମାନ ବେଶ ନିରାପଦରେ ଆସି ପହଞ୍ଚିଲେ। ସମସ୍ତ ପିଲାଙ୍କୁ ମହାଦେବପାଟଣା ନେବାର ବ୍ୟବସ୍ଥା କରାଯାଇଛି। ଦୁଇଟି ଟ୍ରିପ୍, ମାନେ ଯୋଡ଼େ ବସ୍ ଗୋଟିଏ ଟ୍ରିପ୍ କରିଛି, ଦ୍ୱିତୀୟ ଟ୍ରିପ୍ରେ ସମସ୍ତେ ଯିବେ। 230 ପିଲା ଅବଶିଷ୍ଟ ଯେଉଁ ଥିଲେ, ସେମାନଙ୍କୁ ସ୍ଥାନୀୟ ପିଲା ସେମାନେ ତାଙ୍କୁ ଅଭିଭାବକ ନେଇଯାଇଥିଲେ। 230 ପିଲା ଆଜି କୁଳସାହିରୁ ଆସି ନୟାହାଟିରେ ଲାଗିଲେ। ଧନ୍ୟବାଦ ଦେବା ଆମର SDRF, ଯେଉଁ ଆମର ଓଡ୍ରାଫ୍ ଟିମ୍କୁ, ଫାୟାର ସର୍ଭିସର ଟିମ୍କୁ, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇ ପିଲାଙ୍କୁ ଆଣି ପହଞ୍ଚେଇଲେ। ଆଉ ତାପରେ ଆଜି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଏଇଠି, ଜିଲ୍ଲାପାଳ ଏଇଠି, ADM ଏଇଠି, ସବ୍ କଲେକ୍ଟର ଏଇଠି, ତହସିଲଦାର ଏଇଠି, BDO ମଧ୍ୟ ଏଇଠି, ଆଉ ଅନେକ କର୍ମଚାରୀ ମଧ୍ୟ। ଯାହା ତାଙ୍କୁ ଧନ୍ୟବାଦ।
ଗତକାଲି ଏ ନିଷ୍ପତ୍ତି ହେଲା। ପ୍ରଥମେ ଆଶା କରାଯାଉଥିଲା ପାଣି କମିଯିବ, ଆଉ ତାଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ପାଣି କମିଲା ନାହିଁ, ତେଣୁ କରିବାକୁ ପଡ଼ିଲା। ସେ ଠିକ୍ ଅଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶାର କଥାଟି ହେଲା ବଢ଼ି ଚାଲିଛି, କାରଣ ପାଣି ଥମୁ ନାହିଁ। ଆଜି ଥମିବାର ମଧ୍ୟ ସମ୍ଭାବନା ନାହିଁ, ଯାହା ଖବର ଜଳସମ୍ପଦ ବିଭାଗର। ତେଣୁ ଲୋକ ସରକାର ଅବିଳମ୍ବେ ଶୁଖିଲା ଖାଦ୍ୟ ଦେବା ଆରମ୍ଭ କରିଛନ୍ତି, କିନ୍ତୁ ଏ ଯଥେଷ୍ଟ ନୁହଁ। 7 ଦିନ ରିଲିଫ୍ ଏବଂ ଗୋଖାଦ୍ୟ ଦେବାର ତୁରନ୍ତ ଘୋଷଣା କରନ୍ତୁ।
ଚାଷୀମାନଙ୍କ କଥା କହିବା, କ'ଣ କହିବେ?
ଚାଷୀମାନଙ୍କ କଥା ଆକଳନ ନେଇକି ଦିଆଯିବ କ୍ଷତିପୂରଣ ନିଶ୍ଚୟ।
ସରକାର ଠିକଠାକ ବୁଝୁଛନ୍ତି?
ବୁଝିବେ ବୋଲି ଚାଷୀ ଆକଳନଟା ପରେ ହେବ, ପରେ ବୁଝିବାକୁ ପଡ଼ିବ, ନହେଲେ ଦୁର୍ଦିନରେ ଲୋକେ କ୍ଷମା ଦେବେନି।
ଦେଖନ୍ତୁ, ଯାହା ଆପଣମାନେ ଜାଣିଥିବେ, ସେମାନେ ପାଖାପାଖି 3-4 ଦିନ ପାଣି ଘେରରେ ଥିଲେ ଏବଂ ଆମର ସେ ସିଚୁଏସନ୍ ନଥିଲା ତାଙ୍କୁ ରେସ୍କ୍ୟୁ କରିବାର। ଯେହେତୁ ସ୍କୁଲ ସେଲ୍ଫ ସଫିସିଏଣ୍ଟ ଥିଲା, ତାଙ୍କର ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ପଦାର୍ଥ, ତାଙ୍କ କିଚେନ୍ ଇଣ୍ଟାକ୍ଟ ଥିଲା, ପାଣି ସପ୍ଲାଇ ଇଣ୍ଟାକ୍ଟ ଥିଲା। ତେଣୁକରି ଆମେ ୱେଟ୍ କରିଥିଲୁ ପାଣିର ସ୍ରୋତ କମିଲା ପର୍ଯ୍ୟନ୍ତ ଏବଂ ଖରା ଟିକେ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିଛୁ ଏବଂ ଓଡ୍ରାଫ୍ ଟିମ୍ ଆସିଲେ ଏବଂ ଆମେ 240 ପିଲାଙ୍କୁ ଆଜି ସେଫଲି ରେସ୍କ୍ୟୁ କରିଦେଲୁ।
ଥର ଯେଉଁ ବନ୍ୟା ହେଲା, ଇଏ ସେକେଣ୍ଡ ଟାଇମ୍ ଆସିଛି, ପୁଣି ଥାର୍ଡ଼ ଟାଇମ୍ ବି ଯାଇଛି। କାରଣ ଏଠି 45 ଦିନ ହେଲାଣି ବନ୍ୟା ପାଣିରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଆପଣମାନେ ବି ଦେଖିପାରୁଥିବେ।